ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ପୁରା ବହୁତ ଭଲ ଅଛି। ଆଉ ହାପି ବାଲା ସଣ୍ଡେ। ଆଜି ହେଉଛି Sunday, Sunday is fun day. ଏ ଦେଖନ୍ତୁ, ମମି ବସିକି ଢୁଳୁଛନ୍ତି, କାହିଁକିନା ମମି ଖାଇବା ପିଇବା ସବୁ ସରିଲାଣି। ମମି, କୁହ ଜୟ ଜଗନ୍ନାଥ। ଏଠି ବସୁନି ମମି। ମୁଁ ଏଠି ରୋଷେଇ, ମାନେ ସେମାନଙ୍କୁ ସ୍ୟାଣ୍ଡୱିଚ୍ ବନେଇକି ଦେଲି ଆଉ ମମି ବି ଆଜି ଖାଇଲେ। ଏଗ୍ ପକେଇକି ସ୍ୟାଣ୍ଡୱିଚ୍ କରିଦେଲି। କ'ଣ କହିଲେ ମାମା? ସେ ମାଉସୀ ପୂଜା ସେପଟେ ଟିଭି ଦେଖୁଛନ୍ତି। ମମିର ହସ ଦେଖନ୍ତୁ। ମମିର କାନର ଗୁଡ଼ା ନା, ସେ ଯେଉଁ କାନର ପିନ୍ଧିକି ସାଙ୍ଗମାନେ ପୁରା ପାଚି ଯାଇଛି। ତ କାନ ଗୁଡ଼ା ମୁଁ ଟିକେ ବାହାର କରିଦେଇଛି, ଟିକେ ନ୍ୟୁଜପ୍ରିଣ୍ଟ ଲଗେଇ ଦେଇଛି। ଆଜି କାନରେ ଟିକେ ତାଙ୍କ ତେଲ ପକେଇ ଦେଇଛି। କେତେ ସବୁ ମଇଳା ବାହାରି ଯାଉଛି। ଭଲ ଲାଗୁଛି ଏମିତି କାନଟା ଆଜି? ହଁ, ମେଡ଼ିସିନ ଲଗେଇ ଦେଉଛି ଆଉ ଚୁଟି ବି କୁଣ୍ଡେଇଛି, ଏମିତି ହିଁ ତାଙ୍କର ବନ୍ଦ କରିଦେଇଛି। ଖାଇଲ ମମି? କ'ଣ ଖାଇଲ? ହଁ, ବର୍ଗର। କ'ଣ କହୁନ? ହାଲିଆ ହେଇଯାଉଛ କହି କହି। କୁହ ଯୋଉ କ'ଣ ଖାଇଲ କୁହ। ସ୍ୟାଣ୍ଡୱିଚ କୁହ, ସ୍ୟାଣ୍ଡୱିଚ ଖାଇଲି। ଜୋର ସେ କୁହ, ସ୍ୟାଣ୍ଡୱିଚ ଖାଇଲି। ଆଉ କ'ଣ ଟିକେ କୁହ, କ'ଣ ଟିକେ କୁହ। ଆଉ କିଛି କହି ଶୋଇପଡ଼ିବ, ଶୋଇପଡ଼ିବ। ହୁଁ, ଆଉ ଶୋଇପଡ଼ିବ। ମୁଁ ଶୋଇଦେଇ ନା ସିଏ ଆସିଲେ ଶୋଏ? ସିଏ ଆସିଲେ ଶୋଏ ନା? ହଁ। ତ ଓହୋ, ମୋର ଗଲାଣି, ପ୍ୟାନ୍ ଗରମ ହେଇଗଲାଣି ସାଙ୍ଗମାନେ। ମୁଁ ବନେଇବି ୟାଙ୍କ ପାଇଁ ସ୍ୟାଣ୍ଡୱିଚ ଆଉ ମୋ ପାଇଁ।
ତ ସାଙ୍ଗମାନେ, ମୁଁ ଆସିଗଲି ସ୍ୟାଣ୍ଡୱିଚ୍ କରିବା ପାଇଁ।
ଅଣ୍ଡା।
ଆଜି ରବିବାର ନା, କିଛି ଷ୍ଟାର୍ଟିଂରୁ ହିଁ ଟିକେ ନନଭେଜ୍ ନହେଲେ ଭଲ ଲାଗିବନି, ମାନେ ସଣ୍ଡେଟା ଫନ୍ ଡେ ହେବା ଦରକାର। ତ ମୁଁ ବନେଇବି ଆଜି ଏଗ୍ ସ୍ୟାଣ୍ଡୱିଚ୍। ମମି, ସାୟନ ଆଉ ସାନୁ ଖାଇସାରିଲେଣି, ସେମାନଙ୍କୁ ସ୍ୟାଣ୍ଡୱିଚ୍ ବନେଇ ଦେଇଦେଲି। ପୁରା ଖୁସି ସାୟନ ତ ପୁରା ବହୁତ ଖୁସି। ଆଉ ମମି ବି କହିଲେ ହଁ, ବହୁତ ଭଲ ହେଇଛି। କାହିଁକିନା ଇଏ ତ ଉଠିଲା ବେଳୁ ଲେଟ୍ ହେଉଛି। ତ ମୁଁ ସେମାନଙ୍କୁ କରିକି ଗାଧେଇ ପାଧେଇ ପୂଜା ପୂଜି ସାରିଲି। ଆମ ଦୁଇ ଜଣଙ୍କ ପାଇଁ ମୁଁ ବନଉଛି ସ୍ୟାଣ୍ଡୱିଚ୍। ତ ମୁଁ ବ୍ରେଡ଼କୁ ସେକିଦେବି ବଟରରେ। ଆଉ ଭାବିଲି କି ଖାଲି ବ୍ରେଡ଼୍ ଆମଲେଟ୍ ଦେଇଦେବି। ମୁଁ କହିଲି ଖାଲି କ'ଣ ବ୍ରେଡ଼୍ ଆମଲେଟ୍ ଦେଇଦେବି, ଟିକେ କିଛି କରେ। ମାନେ ଆକ୍ଚୁଆଲି ମୁଁ ନା ସାୟନକୁ ଏମିତି ବନେଇକି ସ୍କୁଲକୁ ଦିଏ। ମାନେ ସିଏ ତ 2ଟା ବ୍ରେଡ଼୍ ବି ଖାଇପାରେନି, ଫିର୍ ବି ମୁଁ 2ଟା ବ୍ରେଡ଼୍ ଦେଇଥାଏ। କେତେବେଳେ ଖାଏ, କେତେବେଳେ ଏମିତି ଛାଡ଼ିକି ଆସେ ସବୁ। ନାହିଁ ତ ଗୋଟେ ବ୍ରେଡ଼୍ରେ ହିଁ ମୁଁ ତାକୁ 2 ପିସ୍ କାଟିକି କରିକି ଦେଇଥାଏ। ଆଉ ତାକୁ ନା ଅଣ୍ଡା ଏତେ ପସନ୍ଦ ନାହିଁ, ଫିର୍ ବି ମୁଁ ତାକୁ ଜବରଦସ୍ତି ଦିଏ ହିଁ ଦିଏ। କାହିଁକିନା ଅଣ୍ଡା ନ କାହିଁ ଖାଇବନି? ସବୁ ଜିନିଷ ଖାଉଛି, ଅଣ୍ଡା ପୁଣି ଖାଇବନି? ତ ଚାଲନ୍ତୁ ବନେଇବା ସ୍ୱାମୀ ଦେବତାଙ୍କ ପାଇଁ ସ୍ପେଶାଲ। ମୁଁ ମୋ ଷ୍ଟାଇଲରେ ବନଉଛି। ଟିକେ କାକୁଡ଼ି, ଟିକେ ପିଆଜ ଆଉ ଟମାଟୋ ସସ୍ ଆଉ ମାୟୋନିସ୍ ପକେଇଦେଲି ଗୋଟେ ଲେୟାରରେ, କାହିଁକିନା ତାଙ୍କୁ ନା 3ଟା ବ୍ରେଡ଼୍ ଦରକାର। ତ ସିଏ 3ଟା ବ୍ରେଡ଼୍ର ଲେୟାର୍ ଖାଇବେ। ମାନେ 2ଟା ବ୍ରେଡ଼୍ ହେଲେ ଟିକେ କମ୍ ଭାବିଛି। ଆଉ ଅଣ୍ଡା ଜଷ୍ଟ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ହିଁ ଥିଲା, ତ ମୁଁ ଗୋଟେ ଗୋଟେ ଅଣ୍ଡାରେ ହିଁ କରିଛି। 2ଟା ଅଣ୍ଡା ହେଇଥିଲେ 2ଟା ବ୍ରେଡ଼୍ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଗୋଟେ ଗୋଟେ ଅଣ୍ଡା ସମସ୍ତଙ୍କ ପାଇଁ ଅଛି, ତ ଗୋଟେ ଅଣ୍ଡାରେ କଲି। ଆଉ ଟିକେ ଆଉ ତା ଉପରେ ଆଉ ଟିକେ ମାୟୋନିସ୍ ପକେଇକି ଆଉ ଟିକେ ଚିଜ୍ ପକେଇଦେଲି। ତ ତାପରେ ଆଉ ଗୋଟେ ବ୍ରେଡ଼୍ ଦେବି, ତାକୁ ଟିକେ ସେକା ସେକି ଭଲସେ ବଟରରେ ସେକିଦେଲେ ନା ବହୁତ ହି ପୁରା ବର୍ଗର ଭଳିଆ ଲାଗି, ବହୁତ ଟେଷ୍ଟ ଲାଗେ ଆଉ ହେଲ୍ଦି ବି। କିଛି ଏଥିରେ ଅନହେଲ୍ଦି ଜିନିଷ ନାହିଁ। ବଟର୍ ଟିକେ ବେଶିକି ସେକିଦେଲେ ଟେଷ୍ଟ ଲାଗେ। ତ ହେଇଗଲା ଦେଖନ୍ତୁ ମୋର Sunday special yummy yummy sandwich. ଆଉ ସାୟନ ଖାଇଲା, ୟାଙ୍କୁ ଖାଇବାକୁ ଦେବି। ଇଏ ଖାଇଲା ପରେ କ'ଣ କହୁଛନ୍ତି ମୋତେ ମାନେ ଆପଣମାନେ ଦେଖିବେ। ପୁରା କିନ୍ତୁ ଖୁସି ହେଇକି ଖାଇଥିଲେ, ବହୁତ ଟେଷ୍ଟି ବି ଲାଗିଥିଲା। ଆପଣମାନେ ବି ତ ବନଉଥିବେ ଘରେ, କିଏ ପନିର ବନଉଥିବେ, କିଏ ଆଳୁ ଦେଇକି ବନଉଥିବେ, ୟା ଫିର୍ କିଏ ଖାଲି ପ୍ଲେନ୍ ହିଁ ବନଉଥିବେ। କିନ୍ତୁ ଏଗଟା ନା ବ୍ରେଡ଼୍ ଆମଲେଟ୍ ଭଳିଆ, ବ୍ରେଡ଼୍ ଆମଲେଟ୍ର ଟେଷ୍ଟ ଆସିଲା ଆଉ ସ୍ୟାଣ୍ଡୱିଚ୍ ଭଳିଆ ଲାଗିଲା, ବର୍ଗର ଭଳିଆ, ସବୁଥିରେ ଟେଷ୍ଟ ଆସିକି ଏମିତି ଟୋଷ୍ଟ ଭଳିଆ ଟିକେ ହାର୍ଡ଼ ମାନେ ସେକିକି ବ୍ରେଡ଼୍ଟାକୁ କରିଦେଲେ ବହୁତ ହି ଭଲ ଲାଗେ। ତ ଏଇ ଦେଖନ୍ତୁ, ରେଡ଼ି ହେଇଗଲା ମୋର ସ୍ୟାଣ୍ଡୱିଚ୍। ମୁଁ ତାଙ୍କୁ ଯାଉଛି ଖାଇବାକୁ ଦେଇଦିଏ। ଟିକେ ଆଉ ଟିକେ କେଚଅପ୍ ଦେଇକି ତାଙ୍କୁ ଦେଇଦେବି। ଏ ଅଧା କେଚଅପ୍ ଏଇଥିରେ ସାୟନ ଖାଇବ, ସିଏ ଯେତିକି ନ ଖାଇବେ ସାୟନ ଖାଇବେ। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ତାପରେ ଦିନଟା କେମିତି କ'ଣ ଯିବ କେଜାଣି, କାହିଁକିନା ମୋତେ ନା ଟିକେ ଭଲ ଲାଗୁନି। ଏପଟେ ଟିକେ କିଚେନ୍ ଟିକେ ସଫା କରିଦେଇଛି, ଆହୁରି ଥକା ଥକା ଲାଗୁଛି, ଟିକେ ଜ୍ୱର ଜ୍ୱର ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିବେ। ଆଉ କ'ଣ କହିବି।
ଦେଖନ୍ତୁ, ଖାଇଲେ ବାପ ପୁଅ ଦୁଇ ଜଣ। ସାୟନ ବି ଜଗେଇଦେଲା ଆଉ ଟିକେ ଖାଇବ ପାପାଠୁ କହିକି, କାହିଁକିନା ସେ ଖାଇବାର ଅଲରେଡ଼ି 2 ଆୱାର ହେଇଗଲାଣି। ସେ 7:30ରେ ଖାଇଥିଲା, ଇଏ ଏବେ ଖାଇଲା ବେଳକୁ 10:30 ହେଇଗଲାଣି। 8:30, 3 ଘଣ୍ଟା ହେଇଗଲାଣି। 7:30, 8 କ୍ଲକ୍ ଏମିତି କିଛି ଖାଇଥିଲା, ଏବେ ଆହୁରି 10:30 ହେଇଗଲାଣି। ସାନୁ କହୁଛି, "ଜିଜୁ, ଟିକେ ଫିଲ୍ କରିକି ଖାଅ।" ତ ବାପ ପୁଅ ଇଏ ଟିକେ ତାକୁ ଫିଲ୍ କରି ଏମିତି ଖାଉଛନ୍ତି ଆଉ।
ଭଜା ହେଇଛି ଏଇଠି। ଆଜି ପ୍ରେସର କୁକରରେ ଭାତ କରିଦେଇଛି ସେ, କାହିଁକିନା ଅଳ୍ପ ଟିକେ ଭାତ ହେବ, ସମସ୍ତେ ଟିକେ ଟିକେ ଖାଇବେ। ପଖାଳ ଅଛି, ମୁଁ ଆଜି ପଖାଳ ଖାଇବି। ଆଉ ଏଠି କ'ଣ ଶାଗ ଭଜା, ଓ ଏବେ ଜଷ୍ଟ ଭାଜିଗଲା। ଆଉ ଇଏ ରହିଲା ଡାଲି, ଡାଲି ଫୁଟେଇ ଦେଇଛି। ରୋଷେଇ ସାରିକି ସବୁ ତାର କ୍ଲିନ୍ କରିକି ରଖିଛି।
ତ ଦେଖିଲେ ତ ସାଙ୍ଗମାନେ, ସାନୁ ସବୁ ରୋଷେଇବାସ କରିଦେଇଛି। ଆଉ ମୋତେ ତ ଆଜି ବିଲକୁଲ ବି ଭଲ ଲାଗୁନଥିଲା। ଏମିତି ମୋତେ କେମିତି କେମିତି ଲାଗୁଛି, ମୁଁ ମାନେ କିଛି ଖାଇବା ପିଇବା ପାଇଁ ଇଚ୍ଛା ହେଉନି। ମୁଁ ଭାବିଥିଲି କି ଆଜି ପଖାଳ ଖାଇବି, ମୁଁ ପୁରା ଡିସାଇଡ଼୍ କରିଦେଇଥିଲି ଆଜି ପଖାଳ ଭାତ ଖାଇବି। ଆଉ କିନ୍ତୁ ଜ୍ୱର ଏତେ ଜୋର ଆସିଗଲା ମୋତେ, ଆଉ ଜ୍ୱର, ଅଣ୍ଟା ବିନ୍ଧା, ମାନେ ଥଣ୍ଡା ଟିକେ ଦେହରେ ରହିକି। ତ ଆଜି କିଛି ନନଭେଜ୍ ବି ହେଇନି। ସକାଳେ ଯାହା ମୁଁ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି। ହେଲେ ଇଏ କିନ୍ତୁ ନେଇକି ଆସେ, ଇଏ ପଚାରିଲେ କି ଆଉ କିଛି ନନଭେଜ୍ ଆଜି ଆସିଛି କି, ବାବା କିଛି ଆଣିଛନ୍ତି କି? ମୁଁ କହିଲି, ନାଇଁ, ବାବା ଆଣିନାହାନ୍ତି। ସାନୁ କହିଲା, ଦିଦି ଭଲ ଲାଗୁନି, ଦିଦି କିଛି ଖାଇବନି। ତ ଇଏ ଏମିତି ହିଁ ଏମାନେ ସମସ୍ତେ ଖାଇବା ପାଇଁ, ମୋତେ ତ କିଛି ଇଚ୍ଛା ବି ନଥିଲା। ଟିକେ ବିରିୟାନୀ ନେଇକି ପଳେଇ ଆସିଲେ ଆଉ ଚିକେନ୍ ପକୋଡ଼ା। ଆଜି ବି ଏମିତି ଆମର ପ୍ଲାନ୍ ଥିଲା, ଇଏ କହୁଥିଲେ କି ଟିକେ ବିରିୟାନୀ ବନେଇବ ଆଉ ସାନୁ ଖାଇବ। କିନ୍ତୁ ସାନୁ ନା, ସାନୁ ପାଇଁ ମୁଁ ବିରିୟାନୀ ବି ବନେଇ ପାରିଲିନି, ଏପଟ ସେପଟ ହେଇକି ଆଉ ହେଲାନି। ତ ଦେଖନ୍ତୁ, ଚିକେନ୍ ପକୋଡ଼ା, ବିରିୟାନୀ ଆସିଗଲା, ଖାଇବେ ହୋଟେଲରେ। ମୁଁ ନା ବହୁତ ହି ଅଳ୍ପ, ଏତିକି ଟିକେ ଜଷ୍ଟ ଖାଇଥିଲି, କାହିଁକିନା ମୋତେ ଦେହଟା ତ ଜମା ବି ଭଲ ଲାଗୁନଥିଲା ଆଉ କିଛି ଖାଇବା ବି ଇଚ୍ଛା ହେଉନଥିଲା। ଗୋଟେ ପିସ୍ ଚିକେନ୍ ପକୋଡ଼ା ଖାଇଲି ଆଉ ବିରିୟାନୀ ଟିକେ ଖାଇଲି। ସାୟନର ତ କି ଖୁସି! ବାକି ମମିଙ୍କୁ ବି ଟିକେ ଖୋଇଲି ଚିକେନ୍ ଟିକେ, ବିରିୟାନୀ ଟିକେ। ଏଇନା ସାୟନ ତ ସବୁ ରୋଷେଇବାସ କରିଦେଇଥିଲା, ସାୟନକୁ ବି ସେ ଖୋଇ ଦେଇଛି। ଇଏ ଗୋଟେ ଆଣିଲା ବେଳକୁ ସାୟନ ବି ଖାଇସାରିଛି। ଆଉ ଏବେ ବି ସେ ଟିକେ ଖାଇବ କି ସନ୍ଧ୍ୟାବେଳେ ଖାଇବ, ଏମିତି କ'ଣ। ମୁଁ ଜଷ୍ଟ 2 ଗୁଣ୍ଡା ପାଟିରେ ମାରିକି ମୁଁ ଆଉ ଗୋଟେ ମେଡ଼ିସିନ ଖାଇକି ଶୋଇଲି। ସନ୍ଧ୍ୟାବେଳେ ମୋତେ ଟିକେ ଭଲ ଲାଗିଲା। ବାକି ବିରିୟାନୀଟା ଗରମ ଗରମ ଥିଲା, ବହୁତ ହି ଭଲ ଥିଲା। ସିଏ ତ ସିଏ ଜାଣିକି ହିଁ କହିଲେ, ମୁଁ ଆଣିନି ତ ଆଉ କ'ଣ ଆସିଥିବ କି? କିଛି ତ ଆସିନଥିବ ନନଭେଜ୍। ଆଉ ସଣ୍ଡେଟା ଆଉ ନନଭେଜ୍ ନ ଖାଇଲେ ସାୟନ ଆମ ମୁଣ୍ଡ ଖାଇଦେବ। ତାକୁ କେଉଁ ବାର ସିନା ଭୁଲେଇଦେବେ, ସଣ୍ଡେ ଟିକେ ତାକୁ ଦରକାର। ଦେଖନ୍ତୁ, ପୁରା ୟାମି ୟାମି ଟେଷ୍ଟ, ମାନେ ବିରିୟାନୀଟା ବି ବହୁତ ବଢ଼ିଆ ଥିଲା। ଆମର ବିରିୟାନୀ ଜୋନ୍ରୁ ହିଁ ଆସିଥିଲା ବିରିୟାନୀ। ଏଇଠି ସର୍ଭ ହେଉଛି, ଜିଜୁ ଆଉ ଶାଳୀ ଖାଇବେ। ମୁଁ ସେଇଠି ମୁଁ କହିଲି, ଫାଷ୍ଟ ମମିଙ୍କୁ ଦେଇଦିଅ, ମୁଁ ଟିକେ ଖୋଇଦିଏ, ମୁଁ ଶୋଇପଡ଼ିବି ନା। ସେଇଥିପାଇଁ ମୋର ଅଣ୍ଟା ପିଠି ଯାହା ହେଉଛି। ଆଉ ଏମିତି ବି କ'ଣ ଜ୍ୱର ହେଲେ କେମିତି ଲାଗୁଥିବ ଆପଣମାନେ ଜାଣିଥିବେ। ଏବେ ବର୍ଷା ଯେଉଁ ହେଉଛି, ବର୍ଷାକୁ ନାହିଁ କି ଖରାକୁ ନାହିଁ କି ଗରମକୁ ନାହିଁ କି ଥଣ୍ଡାକୁ ନାହିଁ, ଏଇଭଳିଆ। ସେଥିପାଇଁ ପୁରା ଇରିଟେଟ୍ ପୁରା ଫିଲ୍ ହେଉଛି। ତ ଆମେ ତ ଖାଇଲୁ ସାଙ୍ଗମାନେ ବିରିୟାନୀ। ଆପଣ କ'ଣ ଖାଇଲେ କେଜାଣି, ମୁଁ ମୋତେ କେଜାଣି କହୁଛି, ଆପଣମାନେ କ'ଣ ଖାଇଲେ ମୋତେ କମେଣ୍ଟରେ କହିବେ। ଆଉ ଏମିତି ଆଉ ଆଜିର ସଣ୍ଡେଟା ମୋର ପୁରା ଫନ୍ ଡେ ନାଇଁ, ମାନେ ମୁଣ୍ଡ ବଥା ଡେ ହେଇଗଲା ଆଉ।
ମୋ ସାୟନକୁ ଦେଖନ୍ତୁ, ପାଠ ପଢ଼ି ପଢ଼ି ଶୋଇପଡ଼ିଛି। ଆକ୍ଚୁଆଲି ମୋତେ ତ ପୁରା ଥଣ୍ଡା ଜ୍ୱର, ଆଉ ସକାଳେ ଯାହା ସବୁ ସାନୁ ରୋଷେଇ କରିଛି, ତାପରେ କିଛି ଆଉ ଭଲ ଲାଗିଲାନି। ମାନେ କ'ଣ କହିଲେ, ସକାଳେ ବ୍ରେକଫାଷ୍ଟ ପରେ ବର୍ଷା ପାଗ ତ ହେଉଛି, ଦେଖୁଛନ୍ତି, ଏମିତି ଭିଜି ସାମ୍ପୁ ଫାମ୍ପୁ ଟିକେ କରିଦେଲି। ତାପରେ ଆଉ ଏମିତି ପାଣିରେ ଟିକେ ଲାଗିଗଲି। ଥାକ ଗୁଡ଼ାକ ଆମର କିଚେନ୍ର ଥାକ ଗୁଡ଼ା ସଫା କରିଦେଲି। ତ ପୁରା ଅଧଘଣ୍ଟା ଖଣ୍ଡ ପାଣିରେ ଲାଗିଗଲି। ସକାଳେ ବ୍ରେକଫାଷ୍ଟ କଲା ପରେ ମୋର ଆଉ କିଛି ପେସେନ୍ସ ରହିଲାନି। ପୁରା ଥଣ୍ଡା ମାନେ ଏତେ ଜୋର, ଆଉ କ'ଣ କହିବି, ଥଣ୍ଡା। ମୋ ସାନୁ ଆଜି ସବୁ ରୋଷେଇବାସ କରିଛି। ଆଉ ଟିକେ ଖାଇଥିଲି। ମୋତେ ଜମା କିଛି ବି ନା ଖାଇବା ପାଇଁ ଇଚ୍ଛା ହେଉଛି ନା କିଛି ବି ଇଚ୍ଛା ହେଉନି, ଖାଲି ଏମିତି ପଡ଼ିକି ରହିବା ପାଇଁ ଇଚ୍ଛା ହେଉଛି। ସକାଳୁ ହିଁ ମୁଁ ପଡ଼ିକି ଥିଲି। ସେ ସାନୁ ତାର ରୋଷେଇବାସ କରିଦେଲା, ଖିଆପିଆ ସମସ୍ତେ ଏମିତି କଲୁ।
ତାପରେ ସାୟନ, ତାକୁ ଟିକେ ପଢ଼େଇବି ବୋଲି ସନ୍ଧ୍ୟାରେ ଟିକେ ଭଲ ଲାଗିଲା, ଟିକେ ବସିଲି ପଢ଼େଇବି। ସିଏ ବି ମୁଁ ଏପଟ ସେପଟ ହେଇକି ତାକୁ ଆଉ କ'ଣ ଶୋଇପାରିଲିନି। ଖରାବେଳେ ଆଜି ଶୋଇଲାନି, ଏବେ ଶୋଇପଡ଼ିଲା। ପଢ଼େଇବି, ସ୍କୁଲ ଯିବ ସୋମବାର। ମୁଣ୍ଡ ଏତେ ଜୋର ବିନ୍ଧୁଛି, ହେଡ଼େକ୍ ହେଉଛି, ଆଉ କ'ଣ କୁହନ୍ତୁନି। ସାନୁ ଅଛି ବୋଲି ମୁଁ ଟିକେ ରିଲାକ୍ସ ହେଇକି ବସି ହେଲେ ପାରୁଛି। ସେ ରୋଷେଇ ପୁରା କରିଦେଉଛି ବିନା ମାନେ କିଛି ଟେନସନ୍ ରହୁନି। ଖାଲି ମୁଁ ଟିକେ ମମିଙ୍କୁ ଖୋଇଲି, ସିଏ ଖୋଇଦିଏ ସବୁ ଯା ଏକା ସହିତ କଲାବେଳୁ ହେବନି। ତ ମୁଁ ଗଲି, ମମିଙ୍କୁ ଖୋଇଦେଲି। ଏବେ ବି ରାତି ଏବେ ଟିକେ ଭଲ ହେଉଛି, ଖାଇଲି ଡୋଲୋ ଟିକେ ଖାଇଲି। ଡୋଲୋ ଟିକେ ଖାଇଲି। ତ ଏବେ ସାନୁ କ'ଣ ବନଉଛି, ପନିରର କ'ଣ ରେସିପିଟା ବନଉଛି, ଆଉ ସେମାନେ ଖାଇବେ। ମୋତେ ତ ବିଲକୁଲ ବାନ୍ତି ବାନ୍ତି ହିଁ ଲାଗୁଛି, କିଛି ଖାଇବା ପାଇଁ ବି ଇଚ୍ଛା ହେଉନି। ଏମିତି ଥଣ୍ଡା ହିଁ ହେଇଛି, ମାନେ ମୁଣ୍ଡ ପୁରା ବିନ୍ଧିକି ବିରକ୍ତ ଲାଗୁଛି। ଆଉ ବାକି ଛୋଟ ସର୍ଟ ଭିଡ଼ିଓଟା ଆଜିର। ମୋତେ ଜମା ଭଲ ପେସେନ୍ସ ରହୁନି କିଛି ଧରିକି କରିବା ପାଇଁ। ମୁଁ ବି ଏବେ ଯାଉଛି ଶୋଇପଡ଼ି, ଆଉ ଟିକେ ପରେ ସାନୁ ରୋଷେଇ କରିଦେବ, ମୁଁ ତ କିଛି ଖାଇବିନି। ଆଉ ଇଭିନିଂରେ ସେମାନେ କ'ଣ ଟିକେ ସ୍ନାକ୍ସ ଆଣିକି ଖାଇଛନ୍ତି, ସମୋସା ହେଲା। ତ କ'ଣ ଗୋଟେ ପନିରର ବଟର୍ ମସଲା ସାନୁ କହୁଥିଲା ବନେଇବ। ବାକି କେମିତି ହେଇଛି ତରକାରୀଟା ଆପଣମାନେ ଦେଖନ୍ତୁ, ଟିକେ ଟେଷ୍ଟ କରିବି। ଓକେ ସାଙ୍ଗମାନେ, ଚାଲନ୍ତୁ ମୁଁ ଟିକେ ଯାଉଛି ଟିକେ। ତା ସାୟନ ଶୋଇପଡ଼ିଲା, ମୁଁ ହେଲେ ତା ପାଖରେ ଟିକେ ଶୋଇପଡ଼ି, ଆଉ ମୋର ପେସେନ୍ସ ନାହିଁ। ପୁଣି ମିଶିବା କାଲି। ଆଉ ସାନୁ ବି ନା ପଳେଇବ ସାଙ୍ଗମାନେ, କାଲି ପଳେଇବ, ତାର ଟିକେଟ୍ ହେଇଯାଇଛି ତା ଆଗରୁ, ସେ ପଳେଇବ। ସେଇଟା ଭାବିକି ହିଁ ମୋତେ ଆହୁରି ଟେନସନ୍ ଲାଗୁଛି। କେତେ ଭଲ ହେଉଥିଲା ଥିଲା, ପଳେଇବ ପୁଣି। କିଏ ଗୋଟେ ଥିଲେ ନା ପାଖରେ ବହୁତ ଭଲ ଲାଗେ। ଭାବିଲେ ହିଁ ମୁଁ ସାନୁ ସାୟନ ତ ପୁରା ପାଗଳ ହେଇଯାଉଛି। ସେ ପଳେଇବି କହିଲା ମାନେ ତା ଗୋଡ଼ ହାତ ଧରିକି ପୁରା ତାକୁ ଯା ନା ଯା।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ସାନୁ ଗୋଟେ ପନିରର ରେସିପି ବନେଇବ। ଯେହେତୁ ଆମେ ସବୁ ଖାଇଥିଲୁ ବିରିୟାନୀ, ସାନୁ କହିଲା ପିଉସାଙ୍କ ପାଇଁ, ମାନେ ଶ୍ୱଶୁର ବାବାଙ୍କ ପାଇଁ ଗୋଟେ ପନିର ଆଇଟମ୍ ଚାଲେ ବନେଇବି। ତ ସିଏ ପନିରକୁ କଟ୍ କରୁଛି। ପନିର ଟିକ୍କା ବଟର୍, ମାନେ ବଟର୍ ମସଲା ଯେମିତି ଚିକେନଟା ହେଇଥିଲା ସେଇ ଟାଇପ୍ର କରିବ ସିଏ ପନିର। ତ ସିଏ କହିଥିଲା, କାହିଁକିନା ଆଜି ରୋଷେଇଟା କହିଲା ଦିଦି ମୁଁ କରିବି ସବୁ ଯା, ଆଉ ତୁ ଯା। ଏମିତି ମୋ ସାୟନକୁ ପଢ଼ଉଥିଲି, କାହିଁକିନା ଦିନ ସାରା ସିଏ ତ ପୁରା ଖେଳକୁଦ, ସନ୍ଧ୍ୟାବେଳେ ଟିକେ ଫିର୍ ବି ପଢ଼ିଲାନି। ତ ଇଏ ନେଇ ଆସିଲେ ପନିର, ଆଉ ପନିରକୁ କଟିବାରେ ରିସର୍ଚ୍ଚ ଚାଲିଛି ଦୁଇ ଜଣଙ୍କର। ତ ସାନୁ ତାକୁ ଦେଖନ୍ତୁ ପୁରା ସ୍କୋୟାର ସ୍କୋୟାର କରିକି କାଟୁଛି। ପନିର ଟିକ୍କା ବଟର୍ ମସଲା, ପନିର ତନ୍ଦୁରୀ ବଟର୍ ମସଲା ବି, ଯାହା ବି ଆପଣମାନେ ଯେମିତି କରି କହିବେ। ତ ପୁରା ରେସିପିଟା ସାନୁ କେମିତି କ'ଣ ବନେଇଛି ଆପଣମାନେ ଦେଖନ୍ତୁ। ଆଉ ସତରେ ବହୁତ ହି ଟେଷ୍ଟି ହେଇଥିଲା, ଆପଣମାନେ ବି ନିଶ୍ଚିତ ବନାନ୍ତୁ ସାଙ୍ଗମାନେ। ତ ବାକି ପନିରକୁ ଦେଖନ୍ତୁ ସ୍କୋୟାର ସ୍କୋୟାର ଭଳିଆ କାଟୁଛି, କାହିଁକିନା ପନିରଟା ନା ଅଧା ଥିଲା, ଗୋଟେ ସର୍କଲ୍ ସେପ୍ର ଥିଲା। ତ ସେଇ ହିସାବରେ ଆପଣ କାଟିବେ, ଆପଣଙ୍କର ଯେମିତି ପନିର ଥିବ, ଆପଣଙ୍କୁ ଯେମିତି ଭଲ ଲାଗିବ କାଟିବାରେ। ତ ଏବେ ବାକି ବନା ହେବ ତା'ର ବ୍ୟାଟରଟା, ମାନେ ତାକୁ ପନିରଟାକୁ ମ୍ୟାରିନେସନ୍ କରାହେବ। ଟିକେ ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଟା ତନ୍ଦୁରୀ ମସଲା, ଚାଟ୍ ମସଲା, ଟିକେ ଚାଟ୍ ମସଲା ପକାଇଲା, ତାପରେ ତନ୍ଦୁରୀ ମସଲା ଆଉ ଲୁଣଟା ମେନ୍ ଇନଗ୍ରିଡ଼ିଏଣ୍ଟ ଲୁଣ, ଆଉ ଟିକେ ହାଫ୍ ଲେମ୍ବୁ ସେ ଚିପୁଡ଼ିଛି, ଗୋଲମରିଚ ଗୁଣ୍ଡ, ବାକି ସବୁ ଯାକୁ ମାନେ ମିକ୍ସ କରିଦେଲା। ତାପରେ ସେଥିରେ ପନିର ପକାଇକି ପନିରକୁ ଫ୍ରାଇଂ ପ୍ୟାନ୍ରେ କ'ଣ କହିଲେ ଇଏ କରାହେବ, ଯେମିତି ଆମେ ଚିକେନ୍ ତନ୍ଦୁରୀ ବନଉନା, ସେମିତି ପନିରଟାକୁ କରାହେବ। ତ ଦେଖନ୍ତୁ, ପନିରକୁ ପୁରା ମ୍ୟାରିନେସନ୍ କରିକି ହାଫ୍ ଆନ୍ ଆୱାର୍ ଏମିତି ରଖିଦେଲା। ସାଙ୍ଗେ ସାଙ୍ଗେ ଯାହାକୁ ଯେତିକି ଯାହା ପାଖରେ ଟାଇମ୍ ଥିବ ସେଇ ହିସାବରେ କରିବେ, ଆଉ ରଖିଲେ ତ ଆଉ ଟିକେ ଭଲ ସଫ୍ଟ ହେବ। ତ ଏବେ ତା'ର ଯେଉଁମାନେ ମସଲାଟା ଆମେ ରେଡ଼ି କରିବା, କାହିଁକିନା ମସଲାଟା ଫାଷ୍ଟ ରେଡ଼ି କଲେ ହିଁ ତାପରେ ଗରମ ସେଇଟା ଥଣ୍ଡା ହେଲେ ତାକୁ ବଟା ହେବ। ଯେମିତି ଚିକେନ୍ ତ କରିଛି ଆପଣମାନେ ଦେଖିଛନ୍ତି, ସେମ୍ ପ୍ରୋସେସ୍ରେ ହିଁ ହେବ ପନିରଟା। ସାନୁ ହିଁ ସେ ଚିକେନଟା ବି ସିଏ ବନେଇଥିଲା, ଏଇଟା ବି ସିଏ ବନେଇଛି। ବାସ୍ ସେଇଥିରେ ଟିକେ ମୁଁ ହେଲ୍ପ କରିଥିଲି, ଏଇଥିରେ ବିଲକୁଲ ହିଁ ମୁଁ ଆସିନି। ତ ପ୍ୟାନ୍ ଗରମ ହେଲା, ସେଥିରେ ଟିକେ ତେଲ ପଡ଼ିଲା, ତେଲ ପରେ ଗୋଲମରିଚ, ଗୋଟା ଗୋଟା ଗୋଲମରିଚ, ଗୋଲମରିଚ ପରେ ଏଇଠି ପଡ଼ିଲା ପିଆଜ।
ପିଆଜ ଛୋଟ ଛୋଟ ସେ କାଟିଛି। ଆଉ ଏଇଥିରେ ନା ଗୋଲମରିଚର ଆମାଉଣ୍ଟ ସାଙ୍ଗମାନେ ଯେତେ ଦେବେ, ତରକାରୀଟା ସେତେ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ପିଆଜଟାକୁ ଟିକେ ଭଲସେ ପୁରା ଭାଜୁଛି, ମାନେ ସେମି ପୁରା ଭଜା ହେବନି, ନର୍ମାଲ୍ ଟିକେ ଭାଜିଦେଲେ ହେଇଯିବ। ତାପରେ ଅଦାକୁ ଟିକେ କଟା ହେଇଛି, ଆଉ ରସୁଣ ଆଉ କଞ୍ଚା ଲଙ୍କା, ଏହାକୁ ବି ପୁରା ତେଲରେ ଭଲସେ ଭାଜୁଛି। ତ ଇଏ ଦେଖନ୍ତୁ, ତାପରେ ଟମାଟୋ। ଟମାଟୋ ତ ଆକୁ କହିବାନି ଆମେ, ଆକୁ ସୁନା କହିଲେ ଚଳେ। ସୁନା କି ହୀରା ଯାହା ବି କହିପାରିବେ, ଫିଲହାଲ ସୁନା ନେଇଯାଆନ୍ତୁ। ଟମାଟୋ 2ଟା ପକାଇଲା ବେଳକୁ ଆମର ବି 1 କିଲୋ ଟମାଟୋ ଆସିଲେ, ତାକୁ ଆମେ ଏମିତି ନର୍ମାଲ୍ ଟିକେ ଟିକେ ପକାଉଛୁ, ଦୁଇ ଦୁଇଟା ଦୁଇ ଦୁଇଟା। ତ ହଉ ଚାଲନ୍ତୁ, ଯାହା ହେଲେ ବି ତ ଖାଇବା ନା। ତ ଟମାଟୋଟା ଭାଜି ହେଲା। ଟମାଟୋ ଭାଜି ହେଲା ପରେ ଏଥିରେ କାଜୁ, 1.5 କପ୍ କାଜୁ ହିଁ ନେଇଛି, କାହିଁକିନା ଆମର ସେଇଦିନ ଭଳିଆ ସେତିକି ହିଁ ଗ୍ରେଭି ଦରକାର ଥିଲା। ପନିର କି ଚିକେନ୍ ଯେତିକି ଟେଷ୍ଟ ଲାଗେନି, ତା ଗ୍ରେଭିଟା ହିଁ ସେତିକି ଲାଗେ। ତ ଏଇଠି ମାନେ ମସଲାଟା ତ ହେଇଗଲା, ତାକୁ ଏବେ ଥଣ୍ଡା କରିବା ପାଇଁ ରଖାହେଲା। ଏଇଠି ବଟର୍ ଟିକେ ପକାଇ ଦେଇଛି, ତାକି ପନିର ଗୁଡ଼ାକୁ କ'ଣ କହିଲେ ଗ୍ରିଲ୍ କରିବ, ତ ତାପରେ ତରକାରୀ ହେବ ଆଉ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ମସଲା ତ ରେଡ଼ି ହେଲା ଆଉ ପନିର ବି ଭାଜି ହେଇଗଲା। ଏବେ କ'ଣ କହିଲେ ପଡ଼ିଲା ଡାଲଚିନି, ମାନେ ତରକାରୀ କରିବା ପାଇଁ ପ୍ୟାନ୍ ବସିଲା। ଡାଲଚିନିଟାକୁ ଟିକେ ଭାଜୁଛି। ସିଏ ନା ଟିକେ ଡରି ଡରି କରୁଛି, କାହିଁକିନା ଆମେ ମାନେ ଟିକେ ତେଲ ଟିକେ କମ୍, ବାପା କାଳେ ତରକାରୀଟା ତେଲ ବେଶୀ ହେଇଛି କହିବେ କି ସେଇଟା। ମୁଁ କହିଲି, ମୁଁ ଯେତେବେଳେ ଦେଖିଲି, ମୁଁ କହିଲି, ସାନୁ, ଏତେ କମ୍ ତେଲ କ'ଣ ପକେଇଛୁ? ନା, ପିଏସା ସବୁବେଳେ ବାବା ମାନେ ଶ୍ୱଶୁର କହୁଛନ୍ତି ନା ତେଲ କମ୍ ପକେଇବ, ସେ ସେଇଥିପାଇଁ ସେଇ ହିସାବରେ ତେଲ କମ୍ ପକେଇଛି। ତ ମୁଁ କହିଲି, ହଁ ହଉ, ଯାହା ବି ହଉ, ବଟ୍ ଟେଷ୍ଟି ବହୁତ ଥିଲା। ତେଲ କମ୍ ଥିଲେ ଏମିତି କାଜୁରେ ଟିକେ ତେଲ କମ୍ ଦେଲେ ଚଳିବ, ଯେହେତୁ ଏଥିରେ କାଜୁ ବଟା ହେଇଛି। ଆଉ ମସଲାଟାକୁ ବି ସେ ବେଟରଟା ମାନେ ଯାହା ଯାହା ଭାଜିଥିଲା ସବୁ ବାଟି ଦେଇଛି। ଦେଖନ୍ତୁ କଲର୍ଟା କେମିତି ହେଇଥିଲା, କିନ୍ତୁ ବଟ୍ ତେଲ କମ୍ ଥିଲେ ବି ନା ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା। ଆଉ ବାବା ମମି ଟିକେ ତେଲ କମ୍ ଖାଇବେ ତ ସିଏ ଟିକେ ଡରିକି, ଆଉ ସିଏ କ'ଣ ଜାଣିଛି ଆମର କେତେ କ'ଣ ହଁ ଚଳିବ ଖାଇଲେ। ତ ଯାହା ବି ହଉ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ପଡ଼ିଲା। ଅଳ୍ପ ହିଁ ଲଙ୍କାଗୁଣ୍ଡ ପଡ଼ିବ, ଜଷ୍ଟ ଟିକେ କଲର୍ ପାଇଁ ଏମିତି, ନହେଲେ ନା କଞ୍ଚା ଲଙ୍କା ପଡ଼ିଛି ଆଉ ଗୋଲମରିଚର ରାଗ ଆସିବ, ଫିର୍ ବି ଟିକେ ଲଙ୍କାଗୁଣ୍ଡ ତ ପଡ଼ିବ, ଭଲ ଲାଗିବ। ତ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ସାଙ୍ଗମାନେ ଭାଜିବାକୁ ପଡ଼ିବ, ନାହିଁ ତ ଯେହେତୁ କାଜୁ ବଟା ହେଇଛି ପୋଡ଼ିଯିବ। ତ ତାକୁ ଘୋଡ଼େଇ ଘୋଡ଼େଇ ସାନ ସ୍ଲୋ ଫ୍ଲେମ୍ରେ ଭାଜିଲା। ଆଉ ତାପରେ କ'ଣ ଯେ ଦେଖନ୍ତୁ, ପାଣିଟା ପୁରା ଫୁଟି ଫୁଟି ମାନେ ତେଲ ଯାହାହେଲେ ଟିକେ ବାହାରିଲା, କାହିଁକିନା ସେ ପଛରେ ଟିକେ ନା ବଟର୍ ଦେଇଥିଲା। ଆଉ ଟିକେ ଗୋଲମରିଚ ଗୁଣ୍ଡ ପଡ଼ିଲା। ମୁଁ ଯେମିତି କହିଛି, ମାନେ ରେସିପିର ଖାସିୟତ ହେଲା ଗୋଲମରିଚ ଗୁଣ୍ଡ। ଯେତିକି ଗୋଲମରିଚ ପକାଇବେ, ତରକାରୀ ସେତିକି ଟେଷ୍ଟ ଲାଗିବ। ମାନେ ବେଶୀ ରାଗ ଲାଗିବନି ନା, ଟିକେ ରାଗିଆ ଲାଗିବ, କିନ୍ତୁ ଟେଷ୍ଟ ଲାଗିବ, ଯେହେତୁ ଖଟା ପଡ଼ିଛି।
ତ ପାଣି ହାଲକା ଟିକେ ଗରମ ପାଣି କରିକି ଦେଇଦେଲା। ବେଶୀ ଏମିତି ନା, ଯେତିକି ଗ୍ରେଭି ଅଛି ଏଗୁଡ଼ା ତାଠୁ ବି ଶୁଖିଯିବ ପୁରା, କାହିଁକିନା କାଜୁ ବଟା ଯେହେତୁ ଦିଆହେଇଛି। ତ ପନିରକୁ ପକାଇଦେଲା। ଆଉ ଏଥିରେ ଟିକେ କସ୍ତୁରୀ ମେଥି, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ, କସ୍ତୁରୀ ମେଥି ପକାଇଲେ ହିଁ ନା ତରକାରୀଟା ବହୁତ ହି ଟେଷ୍ଟି ଲାଗେ। ଆଉ ହେଇଗଲା ଆମର ୟାମି ୟାମି ପନିର ଟିକ୍କା ରେସିପି। କେମିତି ଦେଖାହେଉଛି? ବଢ଼ିଆ ତ ଦେଖାହେଉଛି, ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆଉ ଟିକେ ବଟର୍ ପକାଇଲା ଦେଖନ୍ତୁ ତ। ସାଙ୍ଗମାନେ, ଏ ଦେଖନ୍ତୁ, ସାୟନ ତ ଶୋଇପଡ଼ିଥିଲା, ଉଠେଇଲେ, ଇଏ ଖୋଉଛନ୍ତି। ମୁଁ କହିଲି ନାଇଁ, ତାକୁ ଟାଣି, ମାନେ ସିଏ କ'ଣ କ'ଣ କହିକି ଖୋଉଛନ୍ତି ବୋଲି ଖାଉଛି, ନାଇଁ ତ ମୋର ପେସେନ୍ସ ନାହିଁ ତାକୁ ଭିଡ଼ିକି ଧରି ଖୋଇବା ପାଇଁ। ଆଉ ତାକୁ ନିଦରେ ଖୋଇବାଟା ଭାରି କଷ୍ଟ। ତାର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ଖୋଇବାଟା ବହୁତ ହି କଷ୍ଟ। ପୁରା ଉଠେଇକି, ମାନେ ଗୋଡ଼ ହାତ ମାରିକି ତ ତାକୁ ସେ ଉଠେଇଲେ, ଏ ବାଘ ଭାଲୁ ଦୁନିଆ କଥା କହିକି ଖୋଉଛନ୍ତି ତାକୁ। ସିଏ ବି ଏମିତି ଟିଭି ଟିକେ ଲଗା ହେଲା, ମୋବାଇଲ ଟିକେ ଦେଖା ହେଲା, ଦେଖାଉଛି। ହଁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। କାଲି ତ ସାନୁ ପଳେଇବ, ଆଉ କ'ଣ କହିବି, ଟିକେ ଭଲ ଲାଗୁନି ଏମିତି ହିଁ। ତ ବାଏ ବାଏ ସାଙ୍ଗମାନେ, good night, sweet dream, take care.